ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଯୁକ୍ତ ଦୁଇ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ପାଇଁ ସୂଚୀ ଜାରି, 22ରୁ ପ୍ରାକ୍ଟିକାଲ ରେକର୍ଡ ଦାଖଲ, ଅକ୍ଟୋବର 1ରୁ ଆରମ୍ଭ ହେବ ଲିଖିତ ପରୀକ୍ଷା। ତେବେ କ'ଣ ରହିଛି ଏ ନେଇ ପୁରା ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆସନ୍ତା 22ରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ ଦାଖଲ ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1 ଯାଏଁ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜନ ହେବ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ ପରିଷଦ ସମସ୍ତ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ସେହିପରି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଥିବା କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଲିଖିତ ପରୀକ୍ଷା ଅକ୍ଟୋବର 1ରୁ ଆରମ୍ଭ ହେବ। ତେବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅକ୍ଟୋବର 1ରୁ 11 ତାରିଖ ମଧ୍ୟରେ ପରୀକ୍ଷା ଦେବେ। ପରୀକ୍ଷା ସୂଚୀ ନେଇ ବିଭାଗ ପକ୍ଷରୁ ବୁଧବାର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ରବିବାର ମଧ୍ୟ ପରୀକ୍ଷା ଦେବା ନେଇ ପରୀକ୍ଷା ସୂଚୀରେ ଉଲ୍ଲେଖ ରହିଛି। ପ୍ରଥମ ଦିନରେ ବିଜ୍ଞାନର ଛାତ୍ରଛାତ୍ରୀ ଫିଜିକ୍ସ ପରୀକ୍ଷା ଦେବାକୁ ଥିବାବେଳେ କଳାରେ ରାଜନୀତି ବିଜ୍ଞାନ ଓ ଧନ୍ଦାମୂଳକରେ ମଧ୍ୟ ଛାତ୍ରଛାତ୍ରୀ ବିଭାଗ ଅନୁଯାୟୀ ଉପରୋକ୍ତ ତିନି ବିଷୟରେ ପରୀକ୍ଷା ଦେବେ। ସେହିପରି ଛାତ୍ରଛାତ୍ରୀ ଅକ୍ଟୋବର 3, 4, 5, 7, 8, 9, 10 ଓ 11 ତାରିଖରେ ପରୀକ୍ଷା ଦେବା ପାଇଁ ସ୍ଥିର କରାଯାଇଛି। 3 ତାରିଖ ରବିବାର ଥିଲେ ମଧ୍ୟ ଛାତ୍ରଛାତ୍ରୀ ଏହି ଦିନରେ ପରୀକ୍ଷା ଦେବେ। ସେହି ଦିନରେ ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବାକୁ ଥିବାବେଳେ କଳାରେ ଇତିହାସ ଓ ବାଣିଜ୍ୟରେ ଛାତ୍ରଛାତ୍ରୀ ବିଏସ୍ଏମ୍ ବିଷୟରେ ପରୀକ୍ଷା ଦେବେ। ସେହିପରି 10 ତାରିଖ ରବିବାରରେ ମଧ୍ୟ ବିଜ୍ଞାନ ଓ କଳା ବିଭାଗ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ତ ଯଦି ଆପଣଙ୍କର ସେଇ ପରୀକ୍ଷା ସୂଚୀ ଆପଣ ଅନଲାଇନରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସିଏଚ୍ଏସ୍ଇ ଓଡ଼ିଶା। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ Council of Higher Secondary Education ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି chseodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ନୋଟିଫିକେସନ୍, ସେଠାରେ ଆପଣ 16 ସେପ୍ଟେମ୍ବର 2021ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, Programme of AHS Special Exam 2021। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେଇ ପରୀକ୍ଷା ପ୍ରୋଗ୍ରାମ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଏଠି ପ୍ରଥମେ ଆପଣଙ୍କର ଡେଟ୍ ଆଣ୍ଡ ଡେ ଦିଆଯାଇଛି। ଦେନ୍ ତାପରେ ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ ଦିଆଯାଇଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଯେଉଁ ସବୁ ଷ୍ଟ୍ରିମ୍ ରହିଛି, ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ, ସେଇ ସବୁ ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କର ସବଜେକ୍ଟ ସବୁ ଏଠାରେ ଦିଆଯାଇଛି। ତ କେଉଁ ସବଜେକ୍ଟ ଆପଣଙ୍କର କେଉଁ ଡେଟ୍, କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ରହିଛି, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.